ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ କାଜଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Kajal Odia kitchen and blog. ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟେ ନୂଆ ରେସିପି, ଯାହା ହେଉଛି ଇଲିଶି ମାଛର ଝୋଳ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ରେସିପିକୁ। ମୁଁ ଏଠି ମାଛକୁ କାଟିକି ଭଲ ଭାବରେ ତାକୁ ଧୋଇ ନେଇଯାଇଛି। ସେଥିରେ ମୁଁ ଆଡ଼୍ କରୁଛି ଲୁଣ ଆଉ ହଳଦୀ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଉଛି, ଯେମିତି ଲୁଣ ହଳଦୀ ମାଛ ସହିତ ମିଶିଯିବ। ଏବେ ମୁଁ ଭଲ ଭାବରେ ଗୋଳେଇ ନେଇଛି ତାକୁ। ସେଥିପାଇଁ ମୁଁ ମସଲା ପ୍ରସ୍ତୁତ କରିଛି ସୋରିଷ, ଜିରା, ଲଙ୍କା, ଏଥିରେ ଗୋଟେ ପେଷ୍ଟ ବନେଇବି। ଆଉ କିଛି ରସୁଣ ଓ ଅଦାର ଗୋଟେ ପେଷ୍ଟ ବନେଇବି। ଏବେ ମୁଁ କଡ଼େଇକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। କଡ଼େଇ ଗରମ ହେଇଗଲାଣି। ଏବେ ମୁଁ ସେଥିରେ ତେଲ ଆଡ଼୍ କରୁଛି। ତେଲ ବି ଆମର ପାଚିଗଲାଣି। ଏବେ ମୁଁ ସେଥିରେ ମାଛ ଛାଡ଼ୁଛି। ତେଲ ଗରମ ହେଲା ପରେ ମାଛ ଛାଡ଼ିବେ, ନହେଲେ ମାଛ ଲାଗିଯିବ, ଭଲ ଭାବରେ ଉଠିବନି ମାଛ। ଏବେ ମୁଁ ମାଛକୁ ଭଲ ଭାବରେ ଭାଜି ନେଇଛି। ଏବେ ମୁଁ କଡ଼େଇରେ ଆଉ ଟିକେ ତେଲ ଦେଲି। ଏବେ ମୁଁ ସେଥିରେ କାଟିକି ରଖିଥିବା ପିଆଜକୁ ଦେଉଛି ଆଉ ପିଆଜକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜି ନେଉଛି। ଏବେ ମୁଁ ବାଟିକି ରଖିଥିବା ଅଦା ରସୁଣର ପେଷ୍ଟକୁ ଦେଇକି ଭଲ ଭାବରେ ଗୋଳେଇ ନେଉଛି। ଏବେ ମୁଁ ସେଥିରେ ଆଡ଼୍ କରୁଛି କାଶ୍ମୀରୀ ଲଙ୍କା ଗୁଣ୍ଡ 2 ଚାମଚ ଆଉ ରାଗ ଲଙ୍କା ଗୁଣ୍ଡ 1 ଚାମଚ। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ରାଗ କମ୍ ବେଶୀ କରିପାରିବେ। ଆପଣ ଯେତିକି ରାଗ ଚାହୁଁଥିବେ ସେଇ ଅନୁସାରେ ରାଗ କମ୍ ବେଶୀ କରିକି ନେଇପାରିବେ। ଏବେ ମସଲାଟିକୁ ଆମେ ଭଲ ଭାବରେ କଷିବା ପାଇଁ ଛାଡ଼ିଦେବା। ମସଲା ତ କଷି ହେଇଗଲାଣି। ଏବେ ମୁଁ ସେଥିରେ ଆଡ଼୍ କରୁଛି ଟମାଟୋ। ଏବେ ଟମାଟୋକୁ ଭଲ ଭାବରେ ମସଲା ସହିତ ଗୋଳେଇ ନେବା ଆଉ ଟମାଟୋକୁ କିଛି ସମୟ ଛାଡ଼ିଦେବା, ଟିକେ ମସଲା ସହିତ ସେ ଯେମିତି ଟମାଟୋଟା ଜରିଯିବ। ଏବେ ଆମର ଟମାଟୋ ବି ଭଲ ଭାବରେ କଷି ହେଇଗଲାଣି ମସଲା ସହିତ। ଏବେ ମୁଁ ସେଥିରେ ଆଡ଼୍ କରୁଛି କାଟିକି ରଖିଥିବା ଆଳୁକୁ। ମୁଁ ଏଠି ଆଳୁକୁ ଭାଜିକି ନେଇନି, ଆପଣ ଚାହିଁଲେ ଭାଜିକି ବି ନେଇପାରିବେ। ଏମିତି କଞ୍ଚା ଆଳୁ ନେଲେ ତାର ଅଧିକା ଟେଷ୍ଟ ହେଇଥାଏ। ଏବେ ମୁଁ ସେଥିରେ ଆଡ଼୍ କରୁଛି ସ୍ୱାଦ ଅନୁସାରେ ହଳଦୀ ଆଉ ଲୁଣ। ଏବେ ମୁଁ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ଆଳୁକୁ କିଛି ସମୟ ଛାଡ଼ିଦେବା। ଏବେ ମୁଁ ସେଥିରେ ବାଟିକି ରଖିଥିବା ସୋରିଷ, ଜିରା ଓ ଲଙ୍କାର ପେଷ୍ଟକୁ ଦେଇକି ତାକୁ ଏବେ ଟିକେ ଗୋଳେଇ ନେଉଛି। କାରଣ ସୋରିଷ ମସଲାକୁ ବେଶୀ ସମୟ କଷିବେନି, 2-3 ମିନିଟ୍ କଷିକି ତାକୁ ଛାଡ଼ିଦେବେ, ନହେଲେ ପିତା ହେଇଯିବ। ଏବେ ମୁଁ ଆଡ଼୍ କରୁଛି, ମୁଁ 2 ଗ୍ଲାସ୍ ପାଣି ନେଇଛି। ଆପଣ ଯେତିକି ଝୋଳ ଚାହୁଁଥିବେ ଆପଣ ସେଇ ଅନୁସାରେ ପାଣି ନେବେ। ମୁଁ ଏଠି 2 ଗ୍ଲାସ୍ ପାଣି ନେଇଛି। ଏବେ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ଝୋଳକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଝୋଳ ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ସେଥିରେ ମାଛ ଆଡ଼୍ କରୁଛି। ବେଶୀ ମାଛକୁ ଏମିତି ଗୋଳେଇବେନି, ସେ ଭାଙ୍ଗିଯିବ। ଏବେ ଆମ ତରକାରୀ ଫୁଟି ଆସିଲାଣି। ଏବେ ପ୍ରସ୍ତୁତ ହେଇଯାଇଛି ଆମର ଇଲିଶି ମାଛର ଝୋଳ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଓ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କଲେ ଆପଣମାନେ ଆସୁଥିବା ମୋର ନୂଆ ନୂଆ ଭିଡ଼ିଓକୁ ଦେଖିପାରିବେ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। Thank you.